କଟକରୁ ଆତଙ୍କବାଦୀ ଅବଦୁଲ ରେହମାନ ଗିରଫଦାରୀ ପରେ ଏବେ ଆତଙ୍କବାଦ ପ୍ରତି ସଜାଗ ରହିବାକୁ ପୋଲିସ ବାହିନୀକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ। କହିଛନ୍ତି, ଉପକୂଳ ଉପରେ ସତର୍କ ଦୃଷ୍ଟି ରଖିବା ସହିତ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ ଉପରେ ପୋଲିସ ସ୍ୱତନ୍ତ୍ର ଭାବରେ ସଜାଗ ରହିବା ଦରକାର। ପ୍ରଥମ ଥର ପାଇଁ ଓଡ଼ିଶାର ପୋଲିସ ବାହିନୀକୁ ଆତଙ୍କବାଦର ମୁକାବିଲା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଓଡ଼ିଶା ପୋଲିସ ଆଗରେ ନୂଆ ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜ କୌଣସି ଛୋଟ ମୋଟ ଅପରାଧ ପାଇଁ ନୁହେଁ। ଏ ଚ୍ୟାଲେଞ୍ଜ ହେଉଛି, ଓଡ଼ିଶାକୁ ଏବେ ଆତଙ୍କବାଦର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ହେବ।
There are some other areas I'd like the police authorities to focus on in the days to come. We have to prepare for urban terrorism, attacks on vital establishments, and coastal infiltration. We have to strengthen our institutional setups and response mechanisms so that timely preventive actions can be taken.
ପ୍ରଥମ ଥର ପାଇଁ ପୋଲିସ ସମ୍ମିଳନୀରେ ଆତଙ୍କବାଦର ମୁକାବିଲା ପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
Hot, oh, that is in-house discussion that cannot be revealed.
କଟକରୁ ଅବଦୁଲ ରେହମାନ ଗିରଫ ହେବା ପରେ ମୁଖ୍ୟମନ୍ତ୍ରୀଙ୍କୁ ଏହି ଚିନ୍ତା ଘାରିଛି। କାରଣ ବର୍ଷ ବର୍ଷ ଧରି କଟକ ଭଳି ଅଞ୍ଚଳରେ ରହି ବେଆଇନ ମାଦ୍ରାସା ଚଳାଇବା ସହ ଆତଙ୍କବାଦୀ ଗତିବିଧି ଜାରି ରଖିଥିଲା ରେହମାନ। କିନ୍ତୁ ଓଡ଼ିଶା ପୁଲିସକୁ ଏହାର ଟେର ସୁଦ୍ଧା ମିଳିନଥିଲା। ଆଉ ଦିଲ୍ଲୀ ପୋଲିସ ଆସି ଓଡ଼ିଶାରୁ ଗିରଫ କରିଥିଲା ରେହମାନକୁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।